ଏତିକି ସାରା ଆଜି ଆମେ ପିଲା ଅଛୁ। ଗୋଟେ ନୂଆ ତିଆରି କରାହେଇଛି ୟୁଟ୍ୟୁବରୁ ଦେଖା ହେଇକି। ଦେଖିପାରୁଥିବେ ମୁଁ କେତେ ଉପରେ ଅଛି। ସେଠି ବି ଆମ୍ବ ଅଛି। ଦେଖିପାରୁଥିବେ ଜନ୍ତାଟା କାମୁଡ଼ି ଦେଲା। ଦେଖିବା ଡେଇଁ ପଡ଼ିବା ସାଙ୍ଗମାନେ। ଦେଖିପାରୁଥିବେ କେତିକି ଆମ୍ବ ଝଡ଼ି ଯାଇଛି ଆଜି। ଏତିକି ଆମ୍ବ ଯିବ ନଦୀ କୂଳକୁ। କେମିତି କ'ଣ ପାଗଟା ଅଛି?
ଭଲ ଅଛି।
ମାନେ ଆସିକି ଆମେ ନଦୀ କୂଳେ ପହଞ୍ଚିଗଲୁ।
ବାଗେଇ ପଶିଛି ମନ ଗାଣ୍ଡି କର ଆମ୍ବ।
ଚଢ଼ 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 ଚଢ଼, ଚାଲ ଚାଲ, ତାଙ୍କୁ ଧରି ଚାଲ।
ଚାଡ଼ି ଆଗକୁ ଯିବ ନା।
ଦେଖିପାରୁଥିବେ ଆମର ବୋଟରେ ଚାଲିଲେ ଚାଙ୍ଗୁ ବାଙ୍ଗୁ। ଦେଖିପାରୁଥିବେ ଆମେ ଆମ୍ବ କାଟିକି ରଖିଦେଇଛୁ।
ପୁଣି ଗଣା ହବନି କି ବାଗେରେ?
ଖାଅ ପିଲାମାନେ ଖାଅ। ବାଙ୍ଗୁ କେମିତି କ'ଣ ଲାଗୁଛି?
ବଢିଆ।
ଅଛି ଜୋରସୋର, ବହୁତ ଜୋରସୋର ରାଗ, ଭଲ ଲାଗୁନି? ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖିପାରୁଥିବେ ସବୁ ଲଙ୍କା ମାନେ ଶିଳ, ଏଠି ଲୁଣ ଲଙ୍କାଗୁଣ୍ଡ ହେରିକା ସବୁ ରେଡ଼ି ହେଇଯାଇଛି। ଆମର ଆଜି ଗୋଟେ ସ୍ପେଶିଆଲି ଆମ୍ବ ଖିଆ ଭିଡ଼ିଓ ଗୋଟେ ଆସିବ। ଦେଖିପାରୁଥିବେ ଏତିକ ଲଙ୍କା ସବୁ ଅଛି ଆଉ ଲଙ୍କା ଗୁଣ୍ଡ ଏଠି ଅଛି। ଆଜି ସାଙ୍ଗମାନେ ବହୁତ ଖତରନାକ ଭିଡ଼ିଓ ଗୋଟେ ଆସିବ। ଆପଣମାନେ ଭିଡ଼ିଓରେ ଯୋଡ଼ି ହୋଇକି ରୁହନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଦେଖନ୍ତୁ। ଏବେ ଆମେ ଫାଇନାଲ୍ ସାଙ୍ଗମାନେ ଲଙ୍କା ବାଟିବା ଆରମ୍ଭ କରିଦେବା। ମୋତେ ଆସେନି ବାଟି, ତଥାପି ଦେଖିବା ଟ୍ରାଏଲ୍ କରିବା କେମିତି କ'ଣ।
ହଉ।
ଏବେ ଫାଇନାଲ୍ ସାଙ୍ଗମାନେ ଲୁଣ କିଛି ପକେଇଦେବା।
କେଜାଣି ଲଙ୍କାରେ ରାଗ ଅଛି ନା ନାଇଁ?
ପୋଦିନା ପତ୍ର ଆସିଗଲା।
ଦେଖିପାରୁଥିବେ ଏରା ସବୁ ଆମର ଆସିଲା ହାରି ପୋଦିନା ପତ୍ର। ପୋଦିନା ପତ୍ର ଏକାଥରେ ପକେଇ ବାଟିଦେବା। ଦେଖିପାରୁଥିବେ ପୋଦିନା ପତ୍ର
ତୁଳସୀ ପତ୍ର ଭଳିଆ ଦିଶୁଛି।
ଅଟାକୁ ଚକିଆକୁ ପୁରେଇ ଦେଇ ଆମେ ଫାଇନାଲ୍ ସାଙ୍ଗମାନେ ବାହାରି ଯିବା ଆମ୍ବ ଗଛ କତିକି। ଦେଖିପାରୁଥିବେ କେତେ ସାରା। ଆମେ ଏବେ ଫାଇନାଲ୍ ସାଙ୍ଗମାନେ ସବୁ ଆମର ଯେତିକ ଇନଷ୍ଟ୍ରୁମେଣ୍ଟ ଦରକାର ଆମେ ଧରିକି ସବୁ ବାହାରି ପଡ଼ିଛୁ ଆମ୍ବ ଗଛ କତିକି। ଆମ୍ବ ଗଛରେ ଆମ୍ବ ପାରିକି ଡାଇରେକ୍ଟ ଯିବୁ ନଦୀକି। ନଦୀ କତିରେ ଭଜନଟା ହେବ, ଆମ୍ବ ଭଜନ, ଖାଦ୍ୟ ପାନ ବିରତି ଏପିସୋଡ଼।
ଆମ୍ବ ଫିଷ୍ଟ, ଆମ୍ବ ଫିଷ୍ଟ।
ଦେଖିପାରୁଥିବେ ଏତିକି ସାରା ଆଜି ଆମେ ପିଲା ଅଛୁ। ଆଉ ବହୁତ ପିଲା ନାହାନ୍ତି, ଗୁରେ ପିଲା ପଳେଇଛନ୍ତି ପୁରୀ, ଆଉ ଅଶଟା ପଳେଇଛି ସ୍କୁଲକୁ। ସ୍କୁଲକୁ ସେ ଯାଇ ଯାଇ ତାର ମିସ୍ କଲା। ସେ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ମିସ୍ କଲା। ଆମେ ଏତିକି ପିଲା ଆଜି ଆସିଛୁ ଭାରି।
ଯେ 10:30 ଭିତରେ ଆସିବ।
10:30 ଭିତରେ ଯଦି ସେ ଆସିଲା ତ ନଦୀ କତିକି ବହୁତ ଭଲ କଥା, ନହେଲେ ନାହିଁ ତାର ସଇଲା। ଦେଖିପାରୁଥିବେ ଆମର ସେଇଠି ଗାଙ୍ଗୁଲାଟା ତସଲା ଦେଖେଇଦେଲ। ଦେଖିପାରୁଥିବେ ତସଲା ଗୋଟେ ଯାଉଛି, ମାନେ ଏଇଟାରେ ଆମ୍ବ କଟା ହବ। ଛୁରୀ ଆଣିଛ? ଆରେ ଛୁରୀ ଆସିଛି, ଏରା ଲଙ୍କାଗୁଣ୍ଡ ଆସିଛି। ଚାଙ୍ଗୁ ଧରିଛି ଲଙ୍କାଗୁଣ୍ଡ। ସରି ବାଙ୍ଗୁର ଆଜି ହାପି ବାର୍ଥଡେ ସାଙ୍ଗମାନେ, ତାକୁ ଟିକେ ୱିଶ୍ କରିଦେବ। ଆଉ ଦେଖିପାରୁଥିବେ ଏଇଥିରେ ଆମର କିଛି ଲଙ୍କା ଅଛି, ଲଙ୍କା ବଟା ସେଟା ତ ଦେଖିଥିବେ ଆପଣମାନେ, ସେଠି ମୁଁ ବାଟୁଥିଲି ଯେତେବେଳେ। ଆଉ ଏଇଟା ଆମର ଯାଉଛି ଟ୍ୟୁବଟା, ଦେଖିପାରୁଥିବେ ଏଇଟା ଗୋଟେ ନୂଆ ତିଆରି କରାହେଇଛି ୟୁଟ୍ୟୁବରୁ ଦେଖା ହେଇକି। ଏଇଠି ଏଇଟା ଦେଖିପାରୁଥିବେ ଟ୍ୟୁବ୍ ଗୋଟେ ବୋର୍ଡ ଟାଇପ୍ର ହେଇଛି। ଆଉ ଏଠି କୁନାଲ ପାଣ୍ଡେ, ଗିଲଗିଲ ପାଣ୍ଡେ, ଡମେଇ ପାଣ୍ଡେ। ରେଡି ତ? ରେଡି ତ? ଆମେ ଫାଇନାଲି ସାଙ୍ଗମାନେ ମୁଁ ଚଢ଼ି ଯାଇଛି। କଷ୍ଟ କରିବାକୁ ପଡୁଛି। ଦେଖ ଭାଇମାନେ, ୟୁଟ୍ୟୁବରେ ଭିଡ଼ିଓ ପକେଇବା ପାଇଁ କେତେ ମେହନତ କରାହଉଛି ଆପଣମାନେ ଦେଖନ୍ତୁ।
ଏପଟ କୁନାଲ।
ମୁଁ ଏବେ ଫାଇନାଲି ସାଙ୍ଗମାନେ ଆମ୍ବ ଗଛରେ ଚଢ଼ିକି ଆସି ଆମ୍ବ ଗଛରେ ପହଞ୍ଚି ଯାଇଛି, ଆମ୍ବ କତିରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ମୁଁ କେତେ ଉପରେ ଅଛି। ଏବେ ଫାଇନାଲି ସାଙ୍ଗମାନେ ଚାଲନ୍ତୁ ଯିବା, ଏବେ ଆମ୍ବ ପାରି ଆରମ୍ଭ କରିଦେବା। ଏଇଠି କେତେ ଆମ୍ବ, ଏଇ ସେଠି ବି ଆମ୍ବ ଅଛି। ଫାଇନାଲି ସାଙ୍ଗମାନେ ଆମ୍ବ ଝଡ଼େଇ ସାରିଛି, ଏବେ ଆମେ ତଳକୁ ଯିବା ହାରି। ବହୁତ 5 କିଲୋ ଖଣ୍ଡେ ଆମ୍ବ ଝଡ଼େଇ ଦେଇଛୁ ଆଜି। ଓ ଭାଇରେ ଗୋଟେ ପିମ୍ପୁଡ଼ି କାମୁଡ଼ିଦେଲା। ଦେଖିପାରୁଥିବେ ଜନ୍ତାଟା କାମୁଡ଼ି ଦେଲା। ଲୋ ଆଲୋ।
5 କିଲୋଠୁ ଅଧିକ ହବ। ଏ ଆକାଶ କଣ ଭାଙ୍ଗି ଆକାଶ ଭାଙ୍ଗି କଣ?
ଡେଇଁ ପଡ଼ିବି କିରେ? ଦେଖିବା ଡେଇଁ ପଡ଼ିବା ସାଙ୍ଗମାନେ।
ନା, ଦେ ସେଇ କରୁ।
ଆପଣମାନଙ୍କୁ ମୁଁ ଦେଖେଇବି ଆଜି କେତେ ଆମ୍ବ ଆମେ ଝଡ଼େଇଛୁ। ଦେଖିପାରୁଥିବେ କେତିକି ଆମ୍ବ ଝଡ଼ି ଯାଇଛି ଆଜି। ଏତିକି ଆମ୍ବ ଯିବ ନଦୀ କୂଳକୁ। ଆମେ ସେ ବାଟିକି ଆଣିଛୁ, ଦେଖି ସେଠି ସେ ଖାଇବା ଆରମ୍ଭ କରିସାରିଲେଣି। କେମିତି କ'ଣ ପାଗଟା ଅଛି?
ଭଲ ଅଛି।
ତଥାପି ମାନେ ଯିଏ ଭିଡ଼ିଓ ଦେଖୁଥିବ ତା ପାଟିରୁ ଗଲଟା ଗଳିବ ନା ଗଳିବନି?
ଗଳିବ।
ଅଳ୍ପ ତ ଗଳିବ।
ଗଳିବା।
ହଉ ତାହେଲେ ରେଡ଼ି। ଆମେ ଏବେ ଫାଇନାଲ ସାଙ୍ଗମାନେ ଆମ୍ବ ପାରି ଦେଇକି ଆମେ ଯାଉଛୁ ନଦୀ କୂଳକୁ, ଦେଖିପାରୁଥିବେ। ଏବେ ଫାଇନାଲ ସାଙ୍ଗମାନେ ଆସିକି ଆମେ ନଦୀ କୂଳେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମର ନଦୀର କିଛି ଭ୍ୟୁ। ଆମେ ସେ ପଇଟାକୁ ଯିବୁ। ଆଜ୍ଞା ଚଢ଼ନ୍ତୁ,
ବସନ୍ତୁ ଆଜ୍ଞା। ବାଗେଇ ପଶିଛି ମନ ଗାଣ୍ଡି କର ଆମ୍ବ।
ଚଢ଼ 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 ଚଢ଼, ଚାଲ ଚାଲ, ତାଙ୍କୁ ଧରି ଚାଲ।
ଚାଡ଼ି ଆଗକୁ ଯିବ ନା।
ଦେଖିପାରୁଥିବେ ଆମର ବୋଟରେ ଚାଲିଲେ ଚାଙ୍ଗୁ ବାଙ୍ଗୁ।
ପିଲାମାନେ ଆମ୍ବ ଖାଇବା ପାଇଁ ୱେଟିଂରେ ଅଛନ୍ତି। ଚାଙ୍ଗୁ ତ ପାଟିରୁ, ସରି, ବାଙ୍ଗୁ ପାଟିରୁ ତ ଗଲର ଗଳି ଯାଉଛି। ଆଉ ଦେଖିପାରୁଥିବେ ଆପଣମାନେ କେମିତି ପାଗଟା ଆଜି ହବ, କୋଉ ଟାଇପ୍ର ଗୋଟେ ଅଲଗା ପ୍ରକାର ଆଜି ପାଗଟା ହବ। ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆମ୍ବ କାଟିକି ରଖିଦେଇଛୁ। ଆମେ ଫାଇନାଲି ସାଙ୍ଗମାନେ ଫାଷ୍ଟ ଲଙ୍କାଗୁଣ୍ଡ ଚିରିକି ପକେଇବା। ଦେଖିପାରୁଥିବେ ଲଙ୍କାଗୁଣ୍ଡ ପଡ଼ିଲା, ଚାରିଆଡ଼େ ଛିଞ୍ଚିକି ପକା।
ପୁଣି ଗୋଳା ହବନି କି ବାଗରେ?
ଆର ତ କେତେ ଲଙ୍କା ଅଛି କାନ୍ଧି ପକେଇବ।
ଏଇଠି କୋଲା ଭଳିଆ।
ଆଉ ଗୋଟେ ଚିର ବାଗେଇ ପୁରା।
ଗଲା।
ଦେଖିପାରୁଥିବେ ଡବଲ ଲଙ୍କା ପଡ଼ିଯାଇଛି ଆମର।
ଯୋଉଠି ପଡିଛି ତା ଉପରେ ଉପରେ ଏଇଟା ପଡିଛି।
ଆମେ ଫାଇନାଲ ସାଙ୍ଗମାନେ ଆମ୍ବ ଗୋଳେଇ ଦେଲୁ। ଦେଖିପାରୁଥିବେ ଲଙ୍କାଗୁଣ୍ଡ ପଡ଼ିଯାଇଛି। ଓ ହୋ, ଚାରିଆଡ଼େ ଖେଳେଇ ଦିଅ। ତାପରେ ଆମେ ଲୁଣ ପକେଇଦେବା।
ଗୁଣ୍ଡା ହେଇଯାଇଛି। ହାତ ଶୁଖିଲା, ହାତରେ ଗୋଳେଇ ଦିଅ।
ଏବେ ଆମର ଗୋଳା ହେଇଯିବ। ଦେଖିପାରୁଥିବେ ଆପଣମାନେ, ଗୋଳା ହେଇଗଲା ଆମ୍ବ। ପାଗଟା କେମିତି ଆସୁଛି ଆଜି ଗୋଟେ ଅଲଗା ପ୍ରକାର। ଓ ଭାଇଲୋ, ଆପଣମାନେ ଯଦି ଏଇଭଳି ଆମ୍ବ ଖାଇବାକୁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ବ୍ଲକରେ ଆପଣମାନେ ଆସିବେ। ବେଶୀ ନାହିଁ, 20 ଟଙ୍କା ଧରିକି ଆସିବେ। କଞ୍ଚା ଲଙ୍କା 10 ଟଙ୍କାରେ, ଶୁଖିଲା ଲଙ୍କା ଗୁଣ୍ଡ 10 ଟଙ୍କାରେ, ଏତିକି ବାସ୍। ଆଉ ସବୁ ଆମ ପିଲା ରେଡି କରିଦେବେ। ରେଡି କରିଦେବନି? ରେଡି ତ? ଖାଇବା ଆରମ୍ଭ କରିବା। ଏବେ ଖାଇବା ଆରମ୍ଭ କରିଦିଅ। ଖାଅ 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 ପିଲାମାନେ ଖାଅ। କେମିତି କ'ଣ ଅଛି ଟେଷ୍ଟ? କେମିତି କ'ଣ ଅଛି ଚାଙ୍ଗୁ?
ଟେଷ୍ଟିଂ।
ଚାଙ୍ଗୁ, କେମିତି କ'ଣ ଲାଗୁଛି ଆମ୍ବ?
ଭଲ।
ବଢ଼ିଆ। ବାଙ୍ଗୁ, କେମିତି କ'ଣ ଲାଗୁଛି?
ବଢିଆ। ନାଇସ୍।
ଦେଖିବା ତ ଏମିତି କିଛି ଅଛି ଆମ୍ବର କଲର। ପିଲାମାନେ ଖାଇବା ଆରମ୍ଭ କରିଦେଇଛନ୍ତି।
ହଉ, ପିନୁ ଖାଇବ।
ଏ ଫାଇନାଲ ସାଙ୍ଗମାନେ, ମୁଁ ଆମ୍ବ ଖାଇବା ଆରମ୍ଭ କରିଦେବି। ବହୁତ ବଢ଼ିଆ ଅଛି।
ବଢିଆ, ଟେଷ୍ଟି ଟେଷ୍ଟି।
ଆମେ ଆମ୍ବ ଯେତିକି ହେଇଛି ଆମେ ଖାଇପାରିବୁନୁ। ସେକର କିଛି ଛୋଟ ପିଲାମାନେ ଦେଖାଗଲେ, ବାଘୁଆ ପିଲା, ତାଙ୍କ କତିକି ଆମେ ଯିବା। ସେଠି ସାଙ୍ଗ ହେଇ ସମସ୍ତେ ମିଶିକି ଖାଇବା।
ଉଡ ଭାଇ ପୁରା।
ସବୁ ସାଙ୍ଗ ହେଇକି ଆମ୍ବ ଖାଇବା ହେଲା। ଆମେ ଯାଉଛୁ ସେ ଘରକୁ। ଉ ଭାଇରେ, ପହଁରିକି ଯିବାକୁ ପଡୁଛି ସାଙ୍ଗମାନେ। ଏବେ ଫାଇନାଲ ସାଙ୍ଗମାନେ ଆସିକି ଆମେ ବାଘୁଆ ପିଲାଙ୍କ କତିରେ ପହଞ୍ଚି ଗଲୁ। ଆସ, ମାଡ଼ି ଆସ। ଆରେ ଆସ, ନାଚ କର ନା, ଆସ ଆସ।
ଆସ ଗାଁ ପିଲା ଗୁରା।
ରୁହ ସେଇଠି ସେଇଠି। ଆସ, କି ଆସିବ, ଆସ ଆସ ଆସ। ସବୁ ସବୁ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଏଇ ସବୁ ରାଗ ଖାଲି।
ହେଲା ସେଇ ସପ୍ଲାଏ ଗାଡି ଆସିଲା ନା?
ହୁଁ, ଭଲ ଲାଗୁନି ଆମ୍ବ ଛୁଏ? ବହୁତ ବଢିଆ ଅଛି। ରାଗ ଅଛି ଜୋରସୋର, ବହୁତ ଜୋରସୋର ରାଗ। ଭଲ ଲାଗୁନି?
ହଁ, ରାଗ ପକା।
ରାଗ ହେଲେ ବି ଭଲ ଲାଗୁନି?
ହଁ।
ବହୁତ ବଢିଆ ଅଛି ନା କି? ଆସ, ତମେ କଣ ଲାଜ ହଉଛ? ଲାଜ ଲାଗୁଛି କିରେ ଛୁଏ? ଆସ, ଏଇ ଗୋଟେ ଘେରି ଯା, ଘେରି ଯା, ମୋଟେ ମୋଟେ ଖା। ମୋ ଭିଡ଼ିଓ ସବୁ ଦେଖ, ବହୁତ ଭଲ ଲାଗେ। ହଉ, thank you.
ID ନା କଣ କହିଲ?
ଏସକେପିନୁ କଣ ହେଲା 94।
ମନେ ରଖିଛି ତାହେଲେ। ଆଉ
ଆମେ ତ ବରା
ତମେ ତ ଟିକେ କହିଦେଲ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ,
ଯୋଉ ମାଟି କର ଉଠେଇବା ଫଟୋ ଉଠୁଛି।
ଜୟ ଜଗନ୍ନାଥ।